ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ବୋଟ୍ରେ ଯାଉଛୁ, ଏନ୍ଡିଆର୍ଏଫ୍ ଟିମ୍ ସହ ଆମେ ଏକ ଗାଁକୁ ଯାଉଛୁ। ଏ ଅଞ୍ଚଳ ହେଉଛି, ଆପଣ ଦେଖୁଥିବେ, ବାଲିପାଟଣା ଅଞ୍ଚଳର ଯେଉଁ ପମ୍ପାଲ ପଞ୍ଚାୟତ ଅଛି। ଏଠି ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି। ତେବେ ଧନୁଆ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏ ସବୁ ଅଞ୍ଚଳ ହେଉଛି ଚାଷ ଜମି। ଧନୁଆ ନଦୀର ପାଣି ମାଡ଼ି ଆସିବା ଫଳରେ ଏସବୁ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ସମୟରେ ଜଳମଗ୍ନ ହେଇସାରିଛି। ଆଉ ଏଠିକାର ସ୍ଥାନୀୟ ନେତା ଓ ସ୍ଥାନୀୟ ଯୁବକମାନେ, ପଞ୍ଚାୟତ ଅଫିସର ସମସ୍ତେ ବର୍ତ୍ତମାନ ସମୟରେ ରିଲିଫ ନେଇକି ସେଇ ଜଳମଗ୍ନ ଗାଁରେ ଯାଉଛନ୍ତି, ସେ ଗାଁ ଲୋକଙ୍କୁ ରିଲିଫ ଦେବା ପାଇଁ। ଆପଣ ଦେଖନ୍ତୁ, ଯୁଆଡ଼େ ବି ଆଖି ବୁଲେଇବେ ପାଣି ହିଁ ପାଣି ଓ ଧନୁଆ ନଦୀର ପାଣି ଏ ଅଞ୍ଚଳକୁ ମାଡ଼ି ଆସିଛି। ଆଜକୁ ଅନେକ ଦିନ ହେଲାଣି ଏଠି ଅନେକ ଏହି ପଞ୍ଚାୟତର ଅନେକ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ଅଛି। ନା ତାଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ଅଛି, ନା ସେମାନେ ବାହାରକୁ କୁଆଡ଼େ ମୁଖ୍ୟ ମାର୍କେଟକୁ ଆସିପାରୁଛନ୍ତି, କାରଣ ଗାଁ ମଝିରେ ଅଛି ଓ ଚାରିକରେ ପାଣି ହିଁ ପାଣି ହେଇଯାଇଛି। ଓ ଏ ସମସ୍ତ ଅଞ୍ଚଳ ଆପଣ ଭିଜୁଆଲରେ ଯେଉଁ ଦେଖୁଛନ୍ତି, ସବୁ ଅଞ୍ଚଳ ବର୍ତ୍ତମାନ ସମୟରେ ଚାଷ ଜମି ଥିଲା ଆଉ ଏଠି ବର୍ତ୍ତମାନ ଗୋଟେ ନଦୀ ଭଳି ଏସବୁ ଅଞ୍ଚଳ ଲାଗୁଛି ଓ ସବୁଠି ଧନୁଆ ନଦୀର ପାଣି ମାଡ଼ି ଆସିଛି। ତେବେ ଆମ ସହ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଏ ପଞ୍ଚାୟତର କେତେ ଗାଁ ବର୍ତ୍ତମାନ ଏଇ ପାଣି ଘେରରେ ବୁଡ଼ିକି ରହିଛି?
ଏ ପଞ୍ଚାୟତରେ ମିନିମମ୍ 20-30ଟା ଗାଁ ପୁରା ପାଣି ଘେରରେ ଅଛି। ଆମେ ଯେଉଁ ଇଏ ନଦୀରେ ଯାଉଛେ, ଏଇଟା ଯେଉଁ ଧନୁଆ ନଦୀ, ଏ ଧନୁଆ ନଦୀ ଇଏ ପୁରା ଚାରି ଏଇଟା 10ଟା ପଞ୍ଚାୟତ ଏ ଧନୁଆ ନଦୀ ପାଣି ଘେରରେ ବର୍ତ୍ତମାନ ଅଛି। ମିନିମମ୍ ଚାଷ ଜମି 5000ରୁ ଉର୍ଦ୍ଧ୍ୱ ଜମି ପାଣି ଘେରରେ ଅଛି। ଆମର ଏଇ ଯେଉଁ ଗାଁ, ମାନେ 4 ଦିନ ହେବ ଏମାନେ ଧନୁଆ ନଦୀ ଟୋଟାଲ ଗାଁଟା ପାଣି ଘେରରେ ଅଛି। ବର୍ତ୍ତମାନ ଆମେ କିଛି ଖାଦ୍ୟ ଶସ୍ୟ ସଂଗ୍ରହ କରି କିଛି ମାନେ ଶୁଖିଲା ଖାଦ୍ୟ ଆମେ ବର୍ତ୍ତମାନ ନେଇକି ଯାଉଛୁ ଏ ଗାଁକୁ, ଗାଁରେ ବଣ୍ଟନ କରିବୁ। ଏଠି ଏ ଗାଁର ବହୁତ ମାନେ ବର୍ତ୍ତମାନ ମାନେ କ୍ଷତିଗ୍ରସ୍ତ ହେଇଛି ଯେ ଧନୁଆ ନଦୀ ମାନେ ଉପକଣ୍ଠ ଯେହେତୁ ଗାଁ ପୁରା ପାଣି ଘେରରେ 30 ଏ ଗାଁର ବର୍ତ୍ତମାନ 30 ଏକର, ମାନେ ମିନିମମ୍ 1000 ଏକର ପାଖାପାଖି ଏ ଗାଁଟା, ଏଇ ଯେଉଁ ଆମର ମାନେ ପମ୍ପାଲ ପଞ୍ଚାୟତର ଏଇ ଯେଉଁ
ଆଚ୍ଛା, ଆମେ ଯୋଉ ବର୍ତ୍ତମାନ ଏଇ ସ୍ଥାନରେ ଯାଉଛେ, ପୁରା ନଦୀ ଭଳି ଲାଗୁଛି। ଏଇ ସ୍ଥାନରେ ଚାଷ ଜମି ରହିଥିଲା ନା ଏସବୁ ଜାଗାରେ କଣ ଥିଲା?
ନା, ଏସବୁ ଚାଷ ଜମି ଥିଲା। ଏ ବର୍ତ୍ତମାନ ନଦୀଟା ସେପଟେ ଆମେ ପାସ୍ କରିକି ଆସିଲେ, ଏଇଟା ଚାଷ ଜମି। ବର୍ତ୍ତମାନ 1000 ଏକର ପରେ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ପାଣି ଘର ଅଛି, ଏ 1000 ଏକର ମିନିମମ୍ ଏ ରହିଲାଣି, 4-5 ଦିନ ହେଲାଣି। ସାଧାରଣ ଲୋକ ଧାନ ରୁଆ ରୁଇ କରିଥିଲେ। ବର୍ତ୍ତମାନ ଏ ଧାନର ଆଉ ହବାର ନାହିଁ। ଏ ସରିଗଲେ, ଧାନ ବର୍ତ୍ତମାନ ସରିଗଲାଣି, ଯେଉଁ ଲୁଆ ଲୋକ ରୋଇଥିଲେ କାମ।
ଧାନ ଚାଷ ଜମି ବର୍ତ୍ତମାନ ନଦୀ ଭଳି ଦୃଶ୍ୟମାନ ହେଉଛି, ଏତେ ପାଣି ମାଡ଼ି ଆସିଛି।
ହଁ, ଏ ପୁରା ନଦୀ ହେଇଯାଇଛି, ପୁରା ମହାନଦୀ ଭଳିଆ। ଦେଖନ୍ତୁ ଆପଣମାନେ, ଏ ସବୁ ପୁରା ନଦୀ ଅବସ୍ଥାରେ ଅଛି। ଇଏ ଛାଡ଼ିବାକୁ ଗଲେ ଆହୁରି 7-8 ଦିନ ଲାଗିବ।
ଗାଁର ଲୋକମାନେ କେମିତି ଚଳୁଛନ୍ତି? ଏତେ ପାଣି, ସେମାନେ ତ ଗାଁରୁ ବାହାରିକି ମୁଖ୍ୟ ରାସ୍ତାକୁ ଯାଇପାରୁନଥିବେ, କେମିତି ଅଛନ୍ତି ସେମାନେ?
ଦେଖନ୍ତୁ ଆଜ୍ଞା, ଏଠି ଏ ଗାଁ ବର୍ତ୍ତମାନ ଆମର ଦୁଇଟା କାଜ, ଗୋଟେ ହେଉଛି ଅଚ୍ୟୁତପୁର କାଜ ଆଉ ଗୋଟେ ହେଉଛି ଭଇଁଚୁଆ କାଜ। ଦୁଇଟା କାଜ ପାଣି ବର୍ତ୍ତମାନ ପଶିକି ଏ ଗାଁରେ ସମସ୍ୟା ସବୁବେଳେ ଲୋକଙ୍କର, ମାନେ ଏ ଲୋକ ଚାଷ କରିକି ଜୀବନଯାପନ କରନ୍ତି। ବର୍ତ୍ତମାନ ଧନିଆରେ ବୁଡ଼ିଗଲା, ଫେର ଲୋକ କ'ଣ କରିବେ? ଯେହେତୁ ଭୁବନେଶ୍ୱର ପାଖ, ଏସବୁ ଚାଷ ତ ଆଉ ହେଲା ନାହିଁ। ବର୍ତ୍ତମାନ ଇଏ ସରିଲା ପରେ ଲୋକ ଯେଉଁ କିଛି ଲୋକ ଭୁବନେଶ୍ୱର ଉପରେ ନିର୍ଭର କରନ୍ତି କି କଟକ ଯାଇକି ମୂଲ ମଜୁରୀ, ଅନ୍ୟ ମାନେ ଯେଉଁ ବାହାରକୁ ଯାଇକି ସୁରତ, ଗୁଜୁରାଟ ରହିକି ଶ୍ରମ କରିବେ, ନହେଲେ ଆଉ କ'ଣ କରିବେ? ଏଠି ଚଳିବା ପାଇଁ ଅସୁବିଧା ହେବ। ଯଦି ବନ୍ୟା ଛାଡ଼ିବ, ବନ୍ୟା ପରେ ଆଙ୍କୁ ଆଶ୍ରୟ ହେଉଛି ଭୁବନେଶ୍ୱର ଯାଇକି ଭୁବନେଶ୍ୱରରେ କୌଣସି କାର୍ଯ୍ୟ କରିବେ, ପରିବାର ପୋଷଣ କରିବେ, ଆଉ କ'ଣ।
ଆଚ୍ଛା, ଏଠି ପ୍ରଶାସନ ପକ୍ଷରୁ କିଛି ରିଲିଫ ସାମଗ୍ରୀ ଆସିଲାଣି, ଲୋକମାନଙ୍କୁ ଦିଆହେଲାଣି?
ଏପର୍ଯ୍ୟନ୍ତ ମୁଁ ଜାଣିନି କ'ଣ ଆସିଛି କ'ଣ, ମୁଁ ଜାଣିନାହିଁ। କିନ୍ତୁ କହୁଥିଲେ କ'ଣ ଶୁଖିଲା ଖାଦ୍ୟ କ'ଣ ପଠେଇଛନ୍ତି ବିଡ଼ିଓ, ଆଉ କ'ଣ ଯେ ଚୁଡ଼ା ଆଉ କ'ଣ ଗୁଡ଼ ପଠେଇଛନ୍ତି। ଆଉ ଅନ୍ୟ ରିଲିଫ କ'ଣ ଦେଲେଣି କି ମୁଁ ଜାଣିନାହିଁ।
ତ ନିହାତି ଭାବେ ଆପଣ ଦେଖୁଛନ୍ତି, ଯୁଆଡ଼େ ଆଖି ବୁଲେଇବେ ସେଆଡ଼େ କେବଳ ପାଣି ହିଁ ପାଣି। ବର୍ତ୍ତମାନ ଆମେ ଏନ୍ଡିଆର୍ଏଫ୍ ଟିମ୍ ସହ ଏକ ବୋଟ୍ରେ ସେଇ ଗାଁକୁ ଯାଉଛୁ। ଗାଁ ଲୋକମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଲଗାତାର ଭାବେ ଉଦ୍ଧାର କରୁଛି ଓ ତାଙ୍କୁ ରିଲିଫ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଉଛି, ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ତାଙ୍କୁ ଦିଆଯାଉଛି। ଓ ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ପାଣି। ଧନୁଆ ନଦୀର ପାଣି ଏ ଗାଁକୁ ମାଡ଼ି ଆସିଛି ଓ ବର୍ତ୍ତମାନ ସମୟରେ ଏଇ ଗାଁର ଲୋକମାନେ ଜଳବନ୍ଦୀ ଘେରରେ ଅଛନ୍ତି। ଏ ସବୁ ଚାଷ ଜମି, ଧାନ ଚାଷ ଜମି, ପନିପରିବା ଚାଷ ଜମି, କିନ୍ତୁ ଏଠି ବନ୍ୟା ଜଳ ମାଡ଼ି ଆସିବା ଫଳରେ ଫସଲ ନଷ୍ଟ ହୋଇଛି। ବର୍ତ୍ତମାନ ସମୟରେ ଧାନ ଚାଷ ଯେଉଁମାନେ ରୁଆରୁଇ କରିଥିଲେ ତାହା ମଧ୍ୟ ନଷ୍ଟ ହୋଇଛି। ଆଉ ଏତେ ପାଣି ଚାରିଆଡ଼େ ମାଡ଼ି ଆସିଛି ଯେ ଏଇ ଗାଁର ଲୋକମାନେ ଅନେକ ଦିନ ଧରି ଲଘୁଚାପ ଆଉ ବନ୍ୟା ପରିସ୍ଥିତି ଆସିବା ଦିନଠାରୁ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କ ପାଖରେ ଆଉ କିଛି ବ୍ୟବସ୍ଥା ନାହିଁ, ଆଉ କିଛି ବିକଳ୍ପ ନାହିଁ ତାଙ୍କ ପାଖରେ ବର୍ତ୍ତମାନ ସମୟରେ। ଆସନ୍ତୁ ଆମେ ଏନଡିଆରଏଫ ଟିମ୍ ସହ ଆଲୋଚନା କରିବା। ଆଚ୍ଛା ସାର୍, ଆପଣ କେତେ ଦିନ ଧରି ଏଠି ଉଦ୍ଧାର କାର୍ଯ୍ୟ ଜାରି ରଖିଲେଣି?
ଆମେ 2 ଦିନ ହେଲା ଆସିଲେ, ଆଜି ତୃତୀୟ ଦିନ ଆମର। ଆମେ ଏଭଳିଆ ଉଦ୍ଧାର କଲୁଣି ବହୁତ।
କେତେ ଲୋକଙ୍କୁ ଉଦ୍ଧାର କଲେଣି, କେମିତି ସ୍ଥିତିରେ ଲୋକ ଅଛନ୍ତି?
ବହୁତ ମାନେ ସ୍ଥିତି ଖରାପ ସେମାନଙ୍କର। ଆଉ ସେମାନେ ଏତେ ଖରାପ ଅବସ୍ଥାରେ ପାଣି ଘେର ଭିତରେ ବହୁତ ମାନେ ଘରର ଅଧା ପାଣି ଭିତରେ ସେମାନେ ରହୁଛନ୍ତି। ତ ସେଥିପାଇଁ ଆମେ ବହୁତ ଲୋକଙ୍କୁ ଉଦ୍ଧାର କରୁଛୁ ଆଉ ସେମାନଙ୍କୁ ବି ଆପ୍ରୋଚ୍ କରୁଛୁ ଯେ ଆସିବା ପାଇଁ, ଯେ ଆମ କତିକି ଆସନ୍ତୁ ଆଉ ଆମେ
ରିଲିଫ ସାମଗ୍ରୀ କେମିତି ବଣ୍ଟନ ଚାଲିଛି? ଲୋକମାନେ ବର୍ତ୍ତମାନ
ମାଧ୍ୟମରେ ଆମେ ତାଙ୍କୁ ବଣ୍ଟନ କରୁଛୁ। ଆଉ ଆମେ ଏଇଭଳିଆ ଧୀରେ ଧୀରେ କରିକି ଆମେ ତାଙ୍କୁ ଜିନିଷ ବାଣ୍ଟିବାକୁ ଚାଲିଛୁ।
ଆପଣ କେତେ ଏରିଆ ଏଠି କଭର କଲେଣି? କାରଣ ଆମେ ଯୁଆଡେ ଦେଖୁଛୁ ସିଆଡେ ଗାଁ ପାଣି ହେଇଯାଇଛି ଚାରିଆଡେ।
ଆଜ୍ଞା, ତ ସବୁଆଡ଼େ ତ ଆମେ ଯାଇପାରୁନୁ, ତଥାପି ସେପଟ ପଞ୍ଚାୟତରେ ଯାଇଥିଲୁ। ଏବେ ଆମେ ଏଇ ପଞ୍ଚାୟତରେ ଯିବା ପାଇଁ ଚେଷ୍ଟା ଚାଲିଛି ଆମର।
ଏବଂ ଦେଖନ୍ତୁ, ଗାଁ ଭିତରେ ବର୍ତ୍ତମାନ ସମୟରେ ଡଙ୍ଗା ଯାଇ ଲାଗିଲାଣି, ଲୋକମାନେ ଆସିଲେଣି, ପିଲାମାନେ ଅଛନ୍ତି ସେପଟେ, ସେମାନେ ପାଣି ଘେରରେ ଅଛନ୍ତି। ତାଙ୍କ ପାଖକୁ ରିଲିଫ ସାମଗ୍ରୀ ନେଇକି ଆସିଛନ୍ତି ଏଠି ସ୍ଥାନୀୟ ନେତା ଓ ଯୁବକମାନେ। ତେବେ ସମସ୍ତେ ଦେଖନ୍ତୁ କେଉଁଭଳି ଭାବେ ଘର ଭିତରେ ଛାତ ଉପରେ ଆଶ୍ରୟ ନେଇକି ବର୍ତ୍ତମାନ ସମୟରେ ଅଛନ୍ତି ଓ ପାଣିରେ ଅଛନ୍ତି। ତାଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ। ଏତେ ଦୂର ସେମାନେ ପାଣି କ୍ରସ୍ କରିକି ବଜାରକୁ ଯାଇପାରିବେ ବା ମୁଖ୍ୟ ରାସ୍ତାକୁ ଯାଇପାରିବେ ଓ ସେଠି କିଛି ଖାଦ୍ୟ ସାମଗ୍ରୀ କିଣିକି ଆଣିପାରିବେ।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, 3ରୁ 4 ଦିନ ଧରି ଏଭଳି ସ୍ଥିତି ଉପୁଜିଲାଣି ଏବଂ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଚାଷ ଜମିରେ କେଉଁଭଳି ପ୍ରକାରେ ପାଣି ମାଡ଼ି ଯାଇଛି, ବାହାରକୁ ଯିବା ମଧ୍ୟ ସମ୍ଭବପର ନୁହେଁ।
ବର୍ତ୍ତମାନ ଆମେ ଧନୁଆ ନଦୀ ଗୋଟିଏ ପଟେ ରହିଛି ଓ ଅନ୍ୟପଟେ ଆମେ ବର୍ତ୍ତମାନ ସମୟରେ ଏନଡିଆରଏଫ
ଆଉ ଏଭଳି ସ୍ଥିତିରେ ଲୋକମାନେ ବର୍ତ୍ତମାନ ସମୟରେ କେମିତି ଅଛନ୍ତି? ସେମାନଙ୍କ ସମସ୍ତଙ୍କ ପାଖରେ କଣ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସମ୍ଭବପର ହୋଇପାରୁଛି କି? ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କଣ ସମ୍ଭବପର ହୋଇପାରୁଛି କି?
ପହଞ୍ଚିଲେ ସେମାନେ ଖାଇବେ। କାରଣ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥାନୀୟ ଲୋକମାନଙ୍କଠାରୁ ବୁଝୁଥିଲି, କେତେ ଦିନ ଧରିକି ଏଠି, ସାର୍, କେତେ ଦିନ ଧରିକି ଏଠି ପାଣି ଘେରରେ ଗାଁ ଲୋକମାନେ ରହିଲେଣି? ଆପଣ ତ ପଞ୍ଚାୟତ ଅଫିସର ଅଛନ୍ତି, ସ୍ଥିତି କେମିତି ଅଛି ଗାଁର?
3 ଦିନ ହେଲା, 4 ଦିନ, 15 ତାରିଖଠୁ ତ 15, 16, 17, 18, 4 ଦିନ ଆଜିକି ହେଲାଣି।
ଲୋକମାନେ ତ ବଡ ଦୁର୍ଦ୍ଦଶାରେ ଅଛନ୍ତି ସାର୍, କଣ ସହାୟତା ଦିଆଯାଉଛି ତାଙ୍କୁ?
ସହାୟତା ପଞ୍ଚାୟତ ତରଫରୁ ଆମର ସରପଞ୍ଚ ନିଜେ ପଞ୍ଚାୟତରୁ ଫଣ୍ଡସ୍ କାଢ଼ି ବର୍ତ୍ତମାନ କିଣାକିଣି କରି ଯାହା ଖାଦ୍ୟ ସାମଗ୍ରୀ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏଠି କେତେ ଫସଲ ନଷ୍ଟ ହେଇଥିବ ଆପଣଙ୍କୁ ଲାଗୁଛି? କାରଣ ଆଖି ପାଉନି, ଯୁଆଡେ ଆଖି ବୁଲଉ ସିଆଡେ ପାଣି।
ଶହ ଶହ ଏକର, ଆଜ୍ଞା, ଶହ ଶହ ଏକର ଚାଷ ଜମି ଜଳମଗ୍ନ ଏବଂ ନଷ୍ଟ ହୋଇଛି।
ଆଚ୍ଛା ସାର୍, କେବେ ଏଇ ପଞ୍ଚାୟତର ଏଇ ଗାଁ ଗୁଡ଼ିକୁ ବନ୍ୟା ପରିସ୍ଥିତି ଏଇଭଳି ଆସିଥିଲା ନା ପ୍ରଥମ ଥର ଏଇଭଳି ଦୃଶ୍ୟ?
ବହୁତ ଆଗରୁ ଆସିଛି, 2020 ମସିହାରେ ମଧ୍ୟ।
ଏଭଳି ସ୍ଥିତି ଆଗରୁ କେବେ ହେଇଥିଲା?
ହଁ, 2020 ମସିହାରେ ହେଇଥିଲା। ତା
ଏହା ତଳ ଅଞ୍ଚଳ ରହିଛି ନା ଧନୁଆ ନଦୀର ପାଣି ଉଛୁଳିବା ଫଳରେ ଏଠି ବନ୍ୟା ପରିସ୍ଥିତି?
ନାଇଁ, ଏଭଳି ସଦାବେଳେ ବନ୍ୟା ଅଞ୍ଚଳ, ଏ ବନ୍ୟା ହେଲେ ଦୟା, ଭାର୍ଗବୀ, ଏ ସମସ୍ତ ନଦୀର ରାଜୁଆ ଆଉ ତାପରେ ଆମର ଅଚ୍ୟୁତପୁର, ସମସ୍ତ ଏଠି ତିନୋଟି ପଞ୍ଚାୟତ, ଆମର ତିନି ଚାରୋଟି ପଞ୍ଚାୟତ, ସୋମଣା, ମକୁନ୍ଦାସପୁର, ରାଜସ, ଆଳିସି, ତାପରେ ଆମର କୁରୁଞ୍ଜପୁର, ତୁରିନ୍ତିରା, ଆମର ପମ୍ପାଲ, ଏ ସମସ୍ତ ପଞ୍ଚାୟତ ଜଳମଗ୍ନ ହୋଇ ଲୋକ।
ସାର୍, ଏ ଅବସ୍ଥା ଦେଖି ଲାଗୁନି ଏଠି ଜଳ ନିଷ୍କାସନ ହେଇପାରିବ କିମ୍ବା ପାଣି କମିବ, କାରଣ ଆଉ ଗୋଟେ ଲଘୁଚାପ ଆସିଲାଣି, ବର୍ଷା ହେବ ତ ଲୋକଙ୍କ ଦୁର୍ଦ୍ଦଶା ତ ବଢି ବଢି ଚାଲିବ।
ଆଜ୍ଞା, ସେଥିପାଇଁ ପ୍ରଶାସନ ତରଫରୁ ତତ୍ପର ରହି କାର୍ଯ୍ୟ କରିବା ଆବଶ୍ୟକ।
ନିହାତି ଭାବେ ପ୍ରଶାସନ ତତ୍ପରତା ଦେଖାଉଛି, ଏନଡିଆରଏଫ ଟିମ୍ ଏଠି ନିୟୋଜିତ ଅଛି ଓ ସେମାନେ ଲଗାତାର ଭାବେ ଏଠି ଗାଁ ଲୋକଙ୍କୁ ଉଦ୍ଧାର କରିବା କାମ ଜାରି ରଖିଛନ୍ତି। ତେବେ ଆପଣ ଦେଖୁଥିବେ ପିଲାମାନେ କେମିତି ଛାତ ଉପରେ ଆଶ୍ରୟ ନେଇଛନ୍ତି ଓ ବୋଟକୁ ଦେଖିଲେ ସେମାନେ ଡାକୁଛନ୍ତି ଓ କେମିତି ଗାଁ ଗୁଡ଼ିକ ବର୍ତ୍ତମାନ ପାଣିରେ, ବନ୍ୟା ଜଳରେ ଏଠି ବୁଡ଼ି ଯାଇଛି। ସେଠି ଜଣେ ବୁଢ଼ୀ ମାଙ୍କୁ ଦେଖୁଥିବେ, ସିଏ ମଧ୍ୟ ପାଣିରେ କେମିତି ଆସୁଛନ୍ତି ରିଲିଫ ସାମଗ୍ରୀ ବର୍ତ୍ତମାନ ସମୟରେ ନେବା ପାଇଁ। ତେବେ ଏଇ ଗାଁ ଲୋକଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ, ସେମାନେ ଅସହାୟ ବର୍ତ୍ତମାନ ସମୟରେ ଓ ଅନେକ ଦିନ ଧରି ସେମାନେ ଏଇ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ, ଏନଡିଆରଏଫ ଟିମ୍ ଚେଷ୍ଟା କରୁଛି କି ବୋଟ ନେଇକି ତାଙ୍କ ଘର ଦୁଆର ମୁହଁକୁ ଯାଇକି ତାଙ୍କୁ ରିଲିଫ ସାମଗ୍ରୀ ଦେବା ପାଇଁ, କାରଣ ସ୍ଥିତି ଏତେ ସଙ୍ଗୀନ ହେଇଯାଇଛି ଯେ ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ, ବଡ଼ ଦୁଃଖରେ କଷ୍ଟରେ ଅଛନ୍ତି। ପିଇବା ପାଇଁ ପାଣି ନାହିଁ, କାହାର ଦେହ ଖରାପ ହେଲେ ହଠାତ୍ ତାଙ୍କୁ ନେଇକି ମେଡିକାଲ ଯିବା ମଧ୍ୟ ମୁସ୍କିଲ। ରାତିରେ ତ ଅବସ୍ଥା ଆହୁରି ହିଁ ଭୟାନକ ହବ, କାରଣ ଏଇଭଳି ପାଣିରେ ସାପ ଆସୁଛନ୍ତି ତ ସେମାନେ ଘର ଉପରେ ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ଲଘୁଚାପ ଆସିଲାଣି, ପାଗ ମେଘୁଆ ଅଛି, ବର୍ଷା ହେବ, ତେଣୁ ଘର ଛାତ ଉପରେ ବର୍ଷାରେ ସେମାନେ କେମିତି ଆଶ୍ରୟ ନେବେ ତା ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ଆମେ ମଧ୍ୟ ଚେଷ୍ଟା କରୁଛୁ ଏଠି ପାଣିରେ ବୋଟ ସାହାଯ୍ୟରେ ଗାଁର ଲୋକମାନଙ୍କ ପାଖକୁ ଯିବା ପାଇଁ, ଯେଉଁମାନେ ପାଣି ଘେରରେ ଅଛନ୍ତି ଓ ସାହାଯ୍ୟ ଲୋଡୁଛନ୍ତି ଆଉ ଏନଡିଆରଏଫ ଟିମ୍କୁ ଦେଖିକି ସେମାନେ ସାହାଯ୍ୟ ମାଗୁଛନ୍ତି। ଆପଣ ଦେଖନ୍ତୁ, ଏନଡିଆରଏଫ ଟିମ୍ର ଦୁଇଟି ବୋଟ ଆସିଛି ରିଲିଫ ସାମଗ୍ରୀ ନେଇକି ଓ ଗୋଟିଏ ଟିମ୍ ପହଞ୍ଚି ସାରିଲାଣି ଗାଁ ଲୋକଙ୍କ ପାଖରେ। ଓ ଏନଡିଆରଏଫ ଟିମ୍ର ଯୋଉ ବୋଟ ଆସିଛି, ଏଠି ଯେହେତୁ ବିଦ୍ୟୁତ ତାର ବହୁତ ଅତି ନିକଟରେ ଅଛି, ତ ସେମାନେ ଦଳକୁ କାଢିକି ବିଦ୍ୟୁତ ତାରଠୁ ବଞ୍ଚିକି କେମିତି ସୁରକ୍ଷିତ ଭାବରେ ଯାଇକି ପହଞ୍ଚି ପାରିବେ ଗାଁ ଲୋକଙ୍କ ପାଖରେ, ସେମାନଙ୍କୁ ରିଲିଫ ସାମଗ୍ରୀ ଦେଇପାରିବେ, ସେ ନେଇ ଚେଷ୍ଟା ଚାଲିଛି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ କେତେ ଘରର କାନ୍ଥ ବୁଡି ଯାଇଛି, କେଉଁଭଳି ଭାବେ ମହିଳାମାନେ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଛୋଟ ଛୋଟ ପିଲାମାନେ ପାଣି ଘେରରେ ବର୍ତ୍ତମାନ ସମୟରେ ଅଛନ୍ତି। ତେବେ ବନ୍ୟା ଆସିବା ଫଳରେ ଅନେକ ଦିନ ଧରି ତାଙ୍କର ଏଇଭଳି ଅବସ୍ଥା ଅଛି। ପ୍ରଶାସନ ପହଞ୍ଚି ପାରିଛି, କିନ୍ତୁ ସବୁ ଲୋକଙ୍କ ପାଖରେ ପ୍ରଶାସନ ବର୍ତ୍ତମାନ ସମୟରେ ପହଞ୍ଚି ପାରୁନି।